ଆଜି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଦର୍ଶନ ଦେବେ ଶ୍ରୀଜୀଉ। ଲୋକାରଣ୍ୟ ଶ୍ରୀକ୍ଷେତ୍ର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବାହୁଡ଼ା ଯାତ୍ରାରେ ଫେରି ଶ୍ରୀମନ୍ଦିର ସମ୍ମୁଖରେ ରଥାରୂଢ଼ ଏବେ ଚତୁର୍ଦ୍ଧା ବିଗ୍ରହ। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ। ଅପରାହ୍ନ 4ଟାରୁ ଆରମ୍ଭ ହେବ ସୁନାବେଶ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ।
ମହଣ ମହଣ ସୁନାରେ ସୁନାବେଶ ହୋଇ ଝଲସିବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରେ ସ୍ୱତନ୍ତ୍ର ହେଉଛି ସୁନାବେଶ। ଏହା ଅତ୍ୟନ୍ତ ଆକର୍ଷଣୀୟ। ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ବିଜୟା ଦଶମୀରେ ରାଜରାଜେଶ୍ୱର ସୁନାବେଶରେ ଭୂଷିତ ହୋଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ସୁନାବେଶ ହୋଇଥାନ୍ତି। ଶ୍ରୀମନ୍ଦିରର ଭଣ୍ଡାର ଘରୁ ପାଳିଆ, ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ, ମନ୍ଦିର ଅଧିକାରୀ ତଥା ଗାରଦଙ୍କ ସହାୟତାରେ ତିନି ରଥ ଉପରକୁ ସ୍ୱର୍ଣ୍ଣ ଆଭୂଷଣ ଆସିବା ପରେ ଆରମ୍ଭ ହେବ ସୁନାବେଶ।
ବାହୁଡ଼ା ଯାତ୍ରା ଦିନ ତିନି ରଥ ଆରୋହଣ କରି ସିଂହଦ୍ୱାରକୁ ଆସିବା ପରଦିନ ଠାକୁରମାନଙ୍କର ସେହି ସିଂହଦ୍ୱାରରେ ରଥ ଉପରେ ଅନୁଷ୍ଠିତ ହୁଏ ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ। ମହାପ୍ରଭୁଙ୍କର ବର୍ଷକ ମଧ୍ୟରେ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଏହି ସୁନାବେଶ ଅନ୍ୟତମ। ଆଷାଢ଼ ମାସ ବାହୁଡ଼ା ଯାତ୍ରା ପରଦିନ ଠାକୁରମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ।
ସୁନାବେଶରେ ଶ୍ରୀଜୀଉମାନଙ୍କର ମାନବୀୟ ଲୀଳାର ଆଭାସ ମିଳେ। ଏହା ସହିତ ପୌରାଣିକ ତଥ୍ୟ ଅନୁଯାୟୀ ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ସୁନାବେଶ କରାଇଥିବାରୁ ରଥ ଉପରେ ଠାକୁରଙ୍କର ଏହି ବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ନଜରରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ସାଙ୍ଗକୁ ଆଇନ ଶୃଙ୍ଖଳା ପାଇଁ ବିଭିନ୍ନ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବମ୍ ସ୍କ୍ୱାଡ୍ ସହିତ Rapid Action Force, Odisha Swift Action Force, ଅଗ୍ନିଶମ ବିଭାଗ ସହିତ ମୋଟ 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନ 4ଟାରୁ ମହାପ୍ରଭୁଙ୍କୁ ସୁନାବେଶ କରାଯିବା ସହିତ ରାତ୍ର 11ଟା ପର୍ଯ୍ୟନ୍ତ ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିପାରିବେ।
ସୁନାବେଶ ହାରାହାରି 4ଟାରୁ ଆରମ୍ଭ କରିବା ପାଇଁ ଯୋଜନା କରାଯାଉଛି। ପ୍ରାତରୁ ଠାକୁରଙ୍କ ଅନ୍ୟ ନୀତି ମଧ୍ୟ ଶୃଙ୍ଖଳିତ ରହିବ ଏବଂ ତା ସହିତ ଠାକୁରଙ୍କ ସାମ୍ନାରେ କେହି ନ ରହିବା ପାଇଁ ଚେଷ୍ଟା କରାଯାଉଛି। ଠାକୁରଙ୍କ ସାମ୍ନା ଅବରୋଧମୁକ୍ତ ଦର୍ଶନ ଏବଂ ସମ୍ପୂର୍ଣ୍ଣ ସର୍ବାଙ୍ଗ ସୁନାବେଶ ଯେପରି ଭକ୍ତମାନେ ଦେଖିପାରିବେ।
ସୁନାବେଶ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଆଉ ସୁନାବେଶରେ ଯେମିତି ରଥଯାତ୍ରାରେ ଥିଲା, ଟୁ ହ୍ୱିଲର ଗୁଡ଼ିକ ମଙ୍ଗଳାଘାଟ ଦେଇ ଆସି ଯେଉଁ ଅଛି ଆମର ଜେଲ୍ ଭିତର ପାର୍କିଂ, ଜଗନ୍ନାଥ ବଲ୍ଲଭ ଏବଂ ମଶାଣି ଚଣ୍ଡୀ, ସେଠି ପାର୍କିଂ କରିବେ ଏବଂ ରିଟର୍ଣ୍ଣରେ ସେମାନେ ଅଠରନଳା ଦେଇକି ଭୁବନେଶ୍ୱର ଆଡ଼କୁ ଯିବେ। ରଥ ଚାରିପଟେ ଆମର ବାରିକେଡ଼ିଂ ରହିଛି ଅପ୍ ଟୁ ମାର୍କେଟ ଛକ ପର୍ଯ୍ୟନ୍ତ। ତେଣୁ ଲେଫ୍ଟ ସାଇଡ଼୍ରେ ସେମାନେ ଆସିବେ ଏବଂ ସୁନାବେଶରେ ଦର୍ଶନ କରିବେ ଏବଂ ପୁଣି ରାଇଟ୍ ଦେଇକି ରାଜନହର ଦେଇକି ସେମାନେ ପୁଣି ସେଇ ମାର୍କେଟ ଛକ ଯାଇ।
ରଥାରୂଢ଼ ବିଗ୍ରହ ସୁନାବେଶରେ ପତିତଜନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବା ପରେ ଆସନ୍ତାକାଲି ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହିତ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।